ପୁଣି ଥରେ ଫେରିବା ସେଇ ଖବରକୁ, ଯାହା ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି। ମମିତା ମେହେର ମର୍ଡର ମିଷ୍ଟ୍ରିର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ବଲାଙ୍ଗୀର ପୋଲିସ ଆଜି କୋର୍ଟ ଚାଲାଣ କରିଛି। ସେପଟେ ମନ୍ତ୍ରୀଙ୍କ ଇସ୍ତଫା ଦାବି ମଧ୍ୟ ଜୋର ଧରୁଛି। ଏ ଦାବି କରି 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ପାଳନ କରୁଛି ବିଜେପି। କେବଳ ଜରୁରୀକାଳୀନ ସେବା ବାଦ ଅନ୍ୟ ସମସ୍ତ ସେବାକୁ ବନ୍ଦ ରଖାଯାଇଛି। ବିରୋଧୀ ଦଳ ପକ୍ଷରୁ ଗୋଟେ ପ୍ରକାର ନାରା ଦିଆଗଲାଣି ଏବଂ ଏପଟେ ଗୋବିନ୍ଦ ସାହୁକୁ କୋର୍ଟ ଫରୱାର୍ଡ କରାଯାଇଛି। ପୋଲିସ ହେଫାଜତରେ ବର୍ତ୍ତମାନ ଗୋବିନ୍ଦ ସାହୁ କୋର୍ଟ ଫରୱାର୍ଡ ହୋଇଛି। ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ବର୍ତ୍ତମାନ ଆଉ କିଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖିଥିଲେ ଆପଣ, ଯେତେବେଳେ ଗୋବିନ୍ଦକୁ ନିଆଯାଉଥିଲା, ବଙ୍ଗୋମୁଣ୍ଡାକୁ ବର୍ତ୍ତମାନ ନିଆଯାଇଛି। ବହୁତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ବଲାଙ୍ଗୀର ଏସ୍ପିଙ୍କ ତରଫରୁ। ଯେହେତୁ ସେ ଥରେ ବର୍ତ୍ତମାନ ଗୋଟେ ପୋଲିସ ବ୍ୟାରେକରୁ ଫେରାର ମାରିଥିଲେ, ତ ସେ ଦୃଷ୍ଟିକୋଣରୁ ତାଙ୍କୁ କଡ଼ା ପୋଲିସ ବ୍ୟବସ୍ଥା, କମାଣ୍ଡୋର ସ୍ୱତନ୍ତ୍ର କମାଣ୍ଡୋକୁ ନେଇ ତାଙ୍କୁ ବଙ୍ଗୋମୁଣ୍ଡାକୁ ନିଆଯାଇଛି। ନିଜେ କଣ୍ଟାବାଞ୍ଜି ଆଇସି, ସିନ୍ଧେକେଲାର କିଛି ଅଧିକାରୀ ଏବଂ ବହୁ ପୋଲିସ ବରିଷ୍ଠ ଅଧିକାରୀ ସେ ଗାଡ଼ିରେ ଥିଲେ ଏବଂ ତାଙ୍କ ପଛପଟେ ଆଉ ଗୋଟେ ମଧ୍ୟ ଗାଡ଼ି ରହିଥିଲା, ଯେଉଁଥିରେ ପୋଲିସ ଫୋର୍ସ ରହିଥିଲେ। ଦୁଇଟି ଗାଡ଼ି ବର୍ତ୍ତମାନ ବାହାରିଛି ବଙ୍ଗୋମୁଣ୍ଡା ଅଭିମୁଖେ। ବଙ୍ଗୋମୁଣ୍ଡା କୋର୍ଟରେ ତାଙ୍କୁ ପହଞ୍ଚିଲା ପରେ ସେଠାରେ ପ୍ରଡ୍ୟୁସ୍ କରାଯିବ ଏବଂ ସେଠାରୁ ତାଙ୍କୁ ସିଧାସଳଖ ଯେଉଁ ଟିଟିଲାଗଡ଼ ଜେଲ୍ ଅଛି ସେଠାକୁ ପଠାଯିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି। ତେବେ ଗତକାଲିଠାରୁ ଆଜି ସକାଳ ପର୍ଯ୍ୟନ୍ତ ବହୁ ପ୍ରଶ୍ନର ଶିକାର ହୋଇଛନ୍ତି ଗୋବିନ୍ଦ ଏବଂ ବହୁତ ପ୍ରଶ୍ନର ଉତ୍ତର ମଧ୍ୟ ରଖିଛନ୍ତି ପୋଲିସ ଆଗରେ। ତେବେ ଯଦି ଦେଖିବା ଆମେ ଘଟଣାର ସମସ୍ତ ଘଟଣା ଯାହା ସେ କରିଛନ୍ତି, ସମସ୍ତ ଘଟଣାକୁ ସେ ସ୍ୱୀକାର କରିଛନ୍ତି ଯେ ନା, ମୁଁ ଏସବୁ କରିଛି ଏବଂ ମୁଁ ଏକା ହିଁ କରିଛି। ହେଲେ ସେ ସବୁ ବର୍ତ୍ତମାନ ପୋଲିସ ଗଣମାଧ୍ୟମ ଆଗରେ କିମ୍ବା ଲୋକଙ୍କୁ ଆଣିନାହିଁ, କିନ୍ତୁ ସୂତ୍ରରୁ ଯାହା ଜଣାପଡ଼ିଛି, ସମସ୍ତ ସେ ଯେଉଁ ଘଟଣା ଘଟାଇଛନ୍ତି ସମସ୍ତଙ୍କୁ ଘଟଣାକୁ ସେ ସ୍ୱୀକାର କରିଛନ୍ତି ପୋଲିସ ଆଗରେ। ମମିତାଙ୍କୁ ନିଜେ ମାରିବା ହେଉ, ଗାଡ଼ି ଭିତରେ ତାଙ୍କୁ ନେଇକି ପୋଡ଼ିବା ହେଉ କିମ୍ବା ପୋତିବା ହେଉ, ସେ ଏକା ହିଁ ଏସବୁ ଘଟଣା କରିଥିବା ସେ ସ୍ୱୀକାର କରିଛନ୍ତି ପୋଲିସ ଆଗରେ।
ଫରୱାର୍ଡ କରାଯାଇଛି ଏବଂ ଅନ୍ୟ 3 ଜଣଙ୍କ ବାବଦରେ କ'ଣ ସୂଚନା, ସେମାନଙ୍କୁ କେତେବେଳେ କୋର୍ଟ ଫରୱାର୍ଡ କରାଯିବ?
ନିଶ୍ଚିତ ଭାବରେ ଏ ନେଇ ବର୍ତ୍ତମାନ ଆମେ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ। କେବଳ ଗୋବିନ୍ଦଙ୍କୁ ବର୍ତ୍ତମାନ ନିଆଯାଇଛି କୋର୍ଟକୁ ଏବଂ ଅନ୍ୟ 3 ଜଣ ରହିଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟରେ। କାରଣ ଯେତେବେଳେ କିଛି ସମୟ ଆଗରୁ କୋଭିଡ଼ ଟେଷ୍ଟ କରାଯାଇଥିଲା, 5 ଜଣ ଆସିଥିଲେ କୋଭିଡ଼ ଟେଷ୍ଟ କରିବା ପାଇଁ ଏବଂ ତାଙ୍କ ଯେଉଁ ହାବଭାବ ଏବଂ ଯେଉଁ ସବୁ ସାମଗ୍ରୀ ଧରିଥିଲେ ସେଥିରୁ ଜଣାପଡ଼ୁଥିଲା ଜଣକ ଟେଷ୍ଟ ପାଇଁ ସେତିକି କରାଯାଇ ନଥାନ୍ତା, ଯେତିକି ରହିଛି ସେ 4 ଜଣଙ୍କୁ ହିଁ ଟେଷ୍ଟ କରାଯାଇଛି। ଏବଂ ଯାହା ଲାଗୁଛି ଗୋବିନ୍ଦ ପହଞ୍ଚିବା ପରେ ତାଙ୍କୁ ମଧ୍ୟ ଏଠାରୁ ଏସ୍ପିଙ୍କ କାର୍ଯ୍ୟାଳୟରୁ ଏଠାରୁ ନିଆଯିବ ବଙ୍ଗୋମୁଣ୍ଡାକୁ। ତେବେ ସେମାନଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ଗିରଫ କରାଯିବ ନା କୋର୍ଟ ପ୍ରଡ୍ୟୁସ୍ କରାଯିବ ସେ ନେଇ ପୋଲିସ ପକ୍ଷରୁ କୌଣସି ବର୍ତ୍ତମାନ ସୂଚନା ପ୍ରଦାନ କରାଯାଇ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଏସ୍ପି ଅଫିସ କାର୍ଯ୍ୟାଳୟରେ ହିଁ ରହିଛନ୍ତି।
ନିହାତି ଭାବରେ ଏବଂ ପରିବାର ଲୋକଙ୍କର ଯାହା ଅଭିଯୋଗ ନୂତନ, ଗୋଟେ ପଟେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କୁ ପୋଲିସ ନିଜ ହେଫାଜତକୁ ଆଣିଛି, ଗୋବିନ୍ଦ ସାହୁକୁ ଗିରଫ କରି କୋର୍ଟ ଫରୱାର୍ଡ କଲାଣି, ଅନ୍ୟ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ନିଜ ହେଫାଜତରେ ରଖିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯିବ। କିନ୍ତୁ ଏପଟେ ପରିବାର ଲୋକ ଯେଉଁଭଳି ଭାବରେ ନୂତନ ଗୋଟେ ପ୍ରକାର କୋହଭରା କଣ୍ଠରେ ଅପିଲ କରୁଛନ୍ତି, ନିବେଦନ କରୁଛନ୍ତି, କାରଣ ସେମାନଙ୍କ ପାଖରେ ସେମାନେ ନିଜ ଝିଅକୁ ଶେଷ ମୁହୂର୍ତ୍ତରେ ମଧ୍ୟ ଦେଖିପାରି ନାହାନ୍ତି। ତେଣୁ ସେମାନଙ୍କର ଯାହା ଅପିଲ, ଯାହା ନିବେଦନ, ତାହା ମଧ୍ୟ ସ୍ୱାଭାବିକ ଯେ ଦୋଷୀ ଯିଏ ତାକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୁଖ୍ୟ ଦୋଷୀ ଯାହାକୁ କୁହାଯାଉଛି, ମୁଖ୍ୟ ଅଭିଯୁକ୍ତ ହିସାବରେ ବର୍ତ୍ତମାନ ସୁଦ୍ଧା ଗୋବିନ୍ଦ ସାହୁ, ତାକୁ କିଭଳି ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ସେ ଅପିଲ, ସେ ନିବେଦନ ବର୍ତ୍ତମାନ ପରିବାର ଲୋକଙ୍କର।
ନିଶ୍ଚିତ ଭାବରେ ଯଦି ଆମେ ଗୋଟେ ଘଟଣାକୁ ଦେଖିବା ତାହେଲେ ଗୋଟେ ମା ଆଉ ଗୋଟେ ବାପା ତାଙ୍କ ଝିଅର ଶେଷ ସମୟରେ ଯଦି ସମସ୍ତଙ୍କ ଗୋଟେ ଇଚ୍ଛା ଥାଏ ଯେ ତାଙ୍କ ଯଦି କିଏ ଖରାପ ହେଉଛି ତାଙ୍କ ମୁହଁ ଟିକେ ଦେଖିବା ପାଇଁ, କିନ୍ତୁ ତାହା ମଧ୍ୟ ତାଙ୍କ ପକ୍ଷେ ସମର୍ଥ ହେଲା ନାହିଁ କିମ୍ବା ସେ ତାଙ୍କ ଶେଷ ସମୟରେ ମୁହଁ ମଧ୍ୟ ଦେଖିପାରିଲେନି, ଯାହା ତାଙ୍କ ଭିତରେ ବହୁତ କୋହ ଭରି ରହିଛି। ଏବଂ ତାଙ୍କୁ ସେ କୋହ ଭରା ଭିତରେ ହିଁ ତାଙ୍କୁ ସେ ଏପିଲ୍ କରିଛନ୍ତି ଯେ ତାଙ୍କୁ ଫାଶୀ, ସିଧାସଳଖ ଫାଶୀ ଦିଆଯାଉ। ଯେହେତୁ ଗୋଟେ ଝିଅର ଜଣେ ବାପା ଯେତେବେଳେ କଙ୍କାଳ ଦେଖିବେ ତାଙ୍କ ସ୍ଥିତି କିଭଳି ରହିଥିବ ତାହା ସେ ମା ବାପା ହିଁ ବୁଝିଥିବେ ଏବଂ ଆମେ ମଧ୍ୟ ବୁଝିପାରୁଛୁ ଯେ କିଭଳି ତାଙ୍କ ମନରେ ରହିଥିବ କୋହ। ତେବେ ଏ ସମସ୍ତ ଘଟଣାକୁ ବର୍ତ୍ତମାନ ପୋଲିସ ଯାଞ୍ଚ ତ କରୁଛି, କିନ୍ତୁ ଯେଉଁ ଫାଶୀର ଡିମାଣ୍ଡ କରିଛନ୍ତି ତାଙ୍କ ପରିବାର ଲୋକ, ସେ ଦିଗରେ ମଧ୍ୟ ପୋଲିସ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ତଦନ୍ତ ଆଗକୁ ଯାଉଛି ଏବଂ ସମସ୍ତ ଘଟଣାକୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ବିଭିନ୍ନ ଯେଉଁ ତଥ୍ୟ ତାଙ୍କ ପୋଲିସ ହାତରେ ରହିଛି, ସେ ସବୁକୁ କିଭଳି ଭାବରେ ଆଗକୁ କାର୍ଯ୍ୟାନୁଷ୍ଠାନ ବଢ଼ାଉଛି, ତାହା ଉପରେ ସମସ୍ତଙ୍କୁ ବର୍ତ୍ତମାନ ନଜର ରହିଛି।
ନିହାତି ଭାବରେ ନୂତନ, ଏବଂ ମହାଲିଙ୍ଗ କଲେଜ ନାଁରେ ଯେଉଁଭଳି ଭାବରେ ଅଭିଯୋଗର ଫର୍ଦ୍ଦ ଗୋଟିଏ ପରେ ଗୋଟିଏ ଖୋଲିବାରେ ଲାଗିଛି ନୂତନ, ଏବଂ ଗତକାଲି ସୁଦ୍ଧା ଯାହା ସୂଚନା ରହିଥିଲା ଜଣେ ଯୁକ୍ତ 3 ଛାତ୍ରୀକୁ ମଧ୍ୟ ପୋଲିସ ଡାକି ପଚରା ଉଚରା କରୁଥିଲା ଏବଂ ଅନେକ ଗୁଡ଼ିଏ ତଥ୍ୟ ତାଙ୍କଠାରୁ ମଧ୍ୟ ଓଗାଳିଛି। ଏହା ବାଦ ଅନେକ ଛାତ୍ରଛାତ୍ରୀ ବର୍ତ୍ତମାନ ସୋସିଆଲ ମିଡିଆ ଜରିଆରେ ମଧ୍ୟ କଲେଜ ନାଁରେ ଯେଉଁ ଅଭିଯୋଗ ରହିଥିଲା ତାହାକୁ ସାମ୍ନାକୁ ଆଣୁଛନ୍ତି ଏବଂ ସେମାନେ ମଧ୍ୟ ନିଜର ସୁରକ୍ଷା ଗୋଟେ ପ୍ରକାର ମାଗୁଛନ୍ତି ଏବଂ ଯାହା ସୂଚନା ସେମାନେ ଦେଉଛନ୍ତି ତାର ସତ୍ୟତା କ'ଣ, ସେ ବାବଦରେ ଅଧିକ ସୂଚନା କ'ଣ?
ନିଶ୍ଚିତ ଭାବରେ ସେ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ଯେହେତୁ ଆମେ କିଛି ଦିନ ତଳେ ଆମେ ଦେଖେଇଥିଲୁ ଯେ ବିଭିନ୍ନ ଅଡ଼ିଓ ଭାଇରାଲ ହେଉଥିଲା, ଯେଉଁ ଝିଅମାନେ ରହିଛନ୍ତି ସେମାନେ କହୁଥିଲେ ଗୁପ୍ତ କୋଠରୀ, କଲେଜ ଭିତରେ ଗୁପ୍ତ କୋଠରୀ ଅଛି, ସେଠାରେ ହିଁ ଗୋବିନ୍ଦ ସାହୁ ବହୁ ନିର୍ଯାତନା ଲୋକଙ୍କୁ ଦେଉଥିଲେ ଏବଂ ଯେଉଁ ଦେହ ବେପାର କଥା କହୁଥିଲା ସେଇ ଗୁପ୍ତ କୋଠରୀ ହିଁ ହେଉଥିଲା, ଯେଉଁଠିକି ବଡ଼ ବଡ଼ିଆ ଲୋକ ମଧ୍ୟ ଆସୁଥିଲେ। ତେବେ ଏ ଗୁପ୍ତ କୋଠରୀ କଥା ସେ ବିଭିନ୍ନ ଅଡ଼ିଓ ମାଧ୍ୟମରେ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ। ସେ ଆଧାରରେ ପୋଲିସ ବର୍ତ୍ତମାନ ତଦନ୍ତ ଆଗେଇଛି। ଯେତେବେଳେ ଘଟଣା ସାମ୍ନାକୁ ଆସିଲା ସେତେବେଳେ ଧୀରେ ଧୀରେ ଗୋଟେ ପରେ ଗୋଟେ ତଥ୍ୟ ପୋଲିସ ହାତକୁ ଆସିବାରେ ଲାଗିଲା ଏବଂ ଅଡ଼ିଓ ମଧ୍ୟ ହାତକୁ ଲାଗିଥିଲା। ତାପରେ ସେ ଅଡ଼ିଓ ଆଧାରରେ ବିଭିନ୍ନ ଛାତ୍ରଛାତ୍ରୀଙ୍କୁ ପଚରା ଉଚରା କରିଥିଲା ଏବଂ ସେ ଭିତରୁ ଗୋଟେ +3 ଛାତ୍ରୀଙ୍କୁ ପୋଲିସ ଆଣି ଅଟକ ରଖିଥିଲା ପ୍ରଥମେ କଳାହାଣ୍ଡି ଏବଂ ପରବର୍ତ୍ତୀ ସମୟରେ ସିନ୍ଧେକେଲା ଥାନାରେ, ସେଠାରେ ମଧ୍ୟ ତାଙ୍କୁ ପଚରା ଉଚରା ଜାରି କରିଛି।
ହୁଁ
ହେଲେ ବର୍ତ୍ତମାନ ସମୟରେ ସେ ଝିଅ କେଉଁଠି ଅଛନ୍ତି, କେଉଁ ଜାଗାରେ ତାଙ୍କୁ ପଚରା ଉଚରା କରାଯାଉଛି, ତାଙ୍କୁ ଜେରା କରାଯାଇଛି ନା, ସେ ନେଇ ପୋଲିସ ପକ୍ଷରୁ ସୂଚନା ମିଳିନି।
ହୁଁ ହୁଁ
କିନ୍ତୁ ଏହାକୁ ନେଇ ବର୍ତ୍ତମାନ ବହୁତ ଛାତ୍ରଛାତ୍ରୀ ଆଗକୁ ଆସିଛନ୍ତି, କଲେଜ ପକ୍ଷରେ ବହୁତ କଥା କହିଛନ୍ତି ସେମାନେ ଯେ ଏ ସବୁ ଘଟଣା ସତ୍ୟତା ରହିଛି। ଯେଉଁ ଗୋବିନ୍ଦ ସାହୁ ରହିଛନ୍ତି ସେ କୋଠରୀରେ ଯେଉଁ ଦେହ ବେପାର କଥା କୁହାଯାଉଛି କିମ୍ବା ବିଭିନ୍ନ ଯେଉଁ ଅସାମାଜିକ କାମ କରାଯାଉଥିଲା ସେଠାରେ ହିଁ ଚାଲିଥିଲା ବୋଲି ସେମାନେ ମଧ୍ୟ ବହୁତ ଛାତ୍ରଛାତ୍ରୀ ବର୍ତ୍ତମାନ ସ୍ୱୀକାର କରିକି ଲୋକଲୋଚନକୁ ଆଣୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି।
ହୁଁ ହୁଁ ନିହାତି ଭାବରେ ନୂତନ, ଅନେକ ଗୁଡ଼ିଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଅନୈତିକ କାର୍ଯ୍ୟ ସେଠାରେ ଅନେକ ପ୍ରକାର ଚାଲିଥିଲା ବୋଲି ଯେଉଁଭଳି ଭାବରେ ବର୍ତ୍ତମାନର ସୂଚନା ଆସୁଛି, ପୂର୍ବରୁ ଛାତ୍ରଛାତ୍ରୀ ଚୁପ୍ ରହୁଥିଲେ, ଜୀବନ ପ୍ରତି ଭୟ ରହୁଥିଲା, କହୁନଥିଲେ, କିନ୍ତୁ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ନୂତନ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ଆମ ସହିତ ଗୁଣମଣି ବିଶ୍ୱାଳ ଯୋଡ଼ି ହୋଇଛନ୍ତି ମମିତାଙ୍କର ପୈତୃକ ଗାଁରୁ। ଗୁଣମଣି, କ'ଣ ରହିଛି ସେଠାର ସ୍ଥିତି ଏବଂ କ'ଣ ସୂଚନା ଦେବା ପାଇଁ ଚାହିଁବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଗାଁକୁ ସମବେଦନା ପାଇଁ ବର୍ତ୍ତମାନ କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଆସିଛନ୍ତି ଏବଂ ୟା ପୂର୍ବରୁ ଆମେ ଯେମିତି ଗାଁର ଚିତ୍ର ଦେଖାଉଥିଲେ ଯେ ଗାଁ ଗୋଟେ ପ୍ରକାର ସୁନସାନ ରହିଛି, କାହିଁକିନା ଗାଁର ଗୋଟେ ଶାନ୍ତ ଶିଷ୍ଟ ନମ୍ର ଝିଅକୁ ହରାଇଲା ପରେ ଗାଁ ପୁରାପୁରି ଭାଙ୍ଗି ପଡ଼ିଛି ଏବଂ ସେ ଯେହେତୁ ଜଣେ ମେଳାପି ସ୍ୱଭାବର ଝିଅ ଥିଲେ, ସମସ୍ତଙ୍କ ମନରେ ଦୁଃଖ ରହିଛି ଏବଂ ପରିବାର ଲୋକଙ୍କୁ ଭେଟିବା ପାଇଁ ନିଖିଳ ଓଡ଼ିଶା ମେହେର ବା ଭୁଲିଆ ସମାଜ, ସେ ଯେଉଁ ସମାଜରୁ ବିଲଙ୍ଗସ୍ କରନ୍ତି ସେହି ସମାଜର ଲୋକ ଆସିଥିଲେ। ଏନେ ପଛପଟେ ଆପଣ ଦେଖୁଥିବେ, ମୋର ଏଇ ଯେଉଁଠି ଠିଆ ହେଇଛି ପଛପଟେ ବୈଠକ ଚାଲିଥିଲା। ବର୍ତ୍ତମାନ ତାଙ୍କ ସହିତ ଆସିକି କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଆଲୋଚନା କରୁଛନ୍ତି ଏବଂ ବର୍ତ୍ତମାନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ହାଇକୋର୍ଟର ତତ୍ତ୍ୱାବଧାନରେ SIT ଗଠନ କରାଯାଉ ଏବଂ SIT ନିରପେକ୍ଷ ଭାବରେ ତଦନ୍ତ କରୁ। ପୂର୍ବରୁ ମଧ୍ୟ ସେ ପାର୍ସଲ ବୋମା ଘଟଣାର ତଦନ୍ତ ଯେମିତି ହେଇଥିଲା ଏବଂ ଅଭିଯୁକ୍ତ ଧରା ପଡ଼ିଥିଲେ, ତାକୁ ସାଧୁବାଦ ଜଣାଇଛନ୍ତି, ତାହାର ଉଦାହରଣ ମଧ୍ୟ ଦେଇଛନ୍ତି।
ହୁଁ
ଏହା ସହିତ ପୋଲିସକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯେ ପୋଲିସ ପୂର୍ବରୁ ଯେମିତି ଖସି ଯାଇଥିଲା ପୋଲିସ କବ୍ଜାରୁ ଏବଂ ତାକୁ ଧରିବାରେ ଯେମିତି ପୋଲିସ ସଫଳ ହେଇଛି, ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ସେ ଧନ୍ୟବାଦ ଦେଇଛନ୍ତି। ତ ବର୍ତ୍ତମାନ ଆଲୋଚନା ଚାଲିଛି। ନରସିଂହ ମିଶ୍ର ଏ ଦିଗରେ ଅନେକ କଥା କହିଛନ୍ତି, ଯେହେତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କର ପରିବାର ଲୋକଙ୍କୁ ଭେଟିଛନ୍ତି ଏବଂ କହୁଛନ୍ତି ତାଙ୍କର ଓକିଲାତି ଜୀବନରେ ଏଭଳି ଯେଉଁ ଘଟଣା ପୂର୍ବରୁ ସେ କେବେ ଦେଖିନଥିଲେ, ଏହା ଏକ ସୁଚିନ୍ତିତ ହତ୍ୟା ଘଟଣା। ତେବେ ଏଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, କେବଳ ଯେ ଗୋବିନ୍ଦ ସାହୁ ଏଥିରେ ସମ୍ପୃକ୍ତ ନାହାନ୍ତି, ଏଥିରେ ଅନ୍ୟମାନେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ, କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ। ଏବଂ ଯେହେତୁ ପରିବାର ଲୋକେ ମଧ୍ୟ ଆମେ ଯେମିତି ତାଙ୍କ ମା ବାପାଙ୍କର ପ୍ରତିକ୍ରିୟା ନେଉଥିଲେ, ପ୍ରତିକ୍ରିୟାରେ ମଧ୍ୟ ସେମାନେ କହୁଛନ୍ତି ଯେ ତାଙ୍କୁ ଫାଶୀ ଦଣ୍ଡ ମିଳିଲା ପରେ ହିଁ ଅଭିଯୁକ୍ତମାନଙ୍କୁ ସେମାନେ ଖୁସି ହେବେ ବା ତାଙ୍କର ଝିଅର ଆତ୍ମା ଶାନ୍ତି ପାଇବ। ତ ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟିଏ ଦାବି ରହୁଛି ଏଠି, ଯେହେତୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ କରାଯାଇଛି, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଅନ୍ୟପକ୍ଷରେ ଦେଖୁଥିବେ ଆପଣ ଯେ ସୋସିଆଲ ମିଡ଼ିଆରେ ଯେଉଁଭଳିଆ ଜିନିଷ ଭାଇରାଲ ହେଉଛି, କଲେଜ ନାଁରେ ଅଭିଯୋଗର ଫର୍ଦ୍ଦ ଧୀରେ ଧୀରେ ଲମ୍ବି ଲମ୍ବି ଯାଉଛି। କିଛି ଛାତ୍ର ନିଜ ପରିଚୟ ଗୋପନ ରଖି ଯେମିତି ସାମ୍ନାକୁ ଆସୁଛନ୍ତି ଯେ କଲେଜରେ କିଭଳି ଭାବରେ ଅନୈତିକ କାରବାର ରହୁଥିଲା, ତାକୁ ଗାଁ ଲୋକେ ଶୁଣିଲା ପରେ ଆହୁରି ତାକୁ ନିନ୍ଦା କରୁଛନ୍ତି ସେଇ ଘଟଣାକୁ। ଏବଂ ଯେଉଁଦିନ ଏଠୁ ମମିତା ଯାଇଥିଲେ ସେଠି, ତାପରେ ଯେମିତି ତାଙ୍କର ଖୋଜ ଖବର ମିଳିନଥିଲା, ପୋଲିସ ତାଙ୍କୁ ଅତି ଶୀଘ୍ର ତାଙ୍କୁ ଖୋଜି ବାହାର କରିଦେବାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଯେଉଁ ମୃତଦେହ, ଆମେ ତ କହିପାରିବାନି, ତାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଯାହା ସେଠାରୁ ଉଦ୍ଧାର ହେଇଥିଲା। ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କିଛି ନା କିଛି ଏ ଘଟଣାକୁ ନେଇକି କ୍ଷୋଭ ରହୁଛି ଯେ ପୋଲିସ ଯେଉଁ ହିସାବରେ ତଦନ୍ତ କରିବା କଥା ସେ ହିସାବରେ ତଦନ୍ତ କରିପାରୁନି ଏବଂ ଏହା ପ୍ରତି ଆହୁରି ତଦନ୍ତକୁ ଆହୁରି ଆଗକୁ ନେବା ଦରକାର। ଏବଂ ଏହି ଘଟଣାରେ ଯେ କେବଳ ଗୋବିନ୍ଦ ସାହୁ ସମ୍ପୃକ୍ତି ଅଛନ୍ତି ତା ନୁହେଁ, ଗୋବିନ୍ଦ ସାହୁଙ୍କ ସମେତ କଲେଜର ପ୍ରିନ୍ସିପାଲ ରହୁଛନ୍ତି, ରାତ୍ରି ଜଗୁଆଳି ରହୁଛନ୍ତି, ଜେସିପି ଡ୍ରାଇଭର, ଏମାନେ ସମସ୍ତେ ତାଙ୍କୁ ଯେଉଁ ସହଯୋଗ କରିଛନ୍ତି। ହତ୍ୟା କେଉଁଠି କରାଯାଇଥିଲା, କିଭଳି ଭାବରେ ହତ୍ୟା କରାଯାଇଥିଲା, ହତ୍ୟା କରାଯିବା ପୂର୍ବରୁ ମମିତା ଏବଂ ଗୋବିନ୍ଦ ସାହୁଙ୍କ ମଧ୍ୟରେ କଥାବାର୍ତ୍ତା କ'ଣ ହେଇଥିଲା, କାହିଁକିନା ପୂର୍ବରୁ ଇଏ କୌଣସି ମିଟିଂ ବାହାନାରେ ସେଠି ଡାକିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସେଠୁ ନିଖୋଜ ହେଇଯାଇଥିଲେ। କିନ୍ତୁ ତାଙ୍କ ପରିବାର ଲୋକ ସହିତ ଯାହା ଆମେ ଆଲୋଚନା କରୁଥିଲୁ, ପୋଲିସ ତାଙ୍କୁ କେବଳ ହ୍ୟାଣ୍ଡବ୍ୟାଗ୍ ଦେଖେଇଛି ଏବଂ ଯେଉଁ ପାଉଁଜି ରହିଛି, ପାଉଁଜି ମିଳିଛି ଯାହା କାର୍ ଭିତରେ ସିନ୍ଧେକେଲା ଥାନା ସାମ୍ନାରେ ରହିଛି, କାର୍ ଭିତରେ ହିଁ ତାଙ୍କୁ ହତ୍ୟା କରାଯାଇଥିବା କଥା କିଛି ବରିଷ୍ଠ ଅଧିକାରୀ କହୁଛନ୍ତି। ତ ଏଇ ଘଟଣାରେ ତାଙ୍କ ଭାଇଙ୍କୁ, ଯେଉଁ ପିଣ୍ଟୁ ରହିଛନ୍ତି, ତାଙ୍କ ଭାଇଙ୍କୁ ପୋଲିସ ଡାକିଥିଲା ଏବଂ ଟୋଟାଲ ଘଟଣାର ଯେଉଁ ଘଟଣାକ୍ରମ ଜଣାଇଥିଲା ଯେ ଗୋବିନ୍ଦ କେମିତି ତାଙ୍କୁ ଅପହରଣ କରି ନେଇଥିଲେ, କେଉଁଠି ତାଙ୍କୁ ହତ୍ୟା କରିଥିଲେ। ଗୋବିନ୍ଦ ମମିତାଙ୍କୁ ନେଇକି ଗୋଟେ ସପିଂ ହାଉସ୍ ଯାଇଥିଲେ ସପିଂ କରିବାକୁ, ତାର କିଛି ସିସିଟିଭି ଫୁଟେଜ ମିଳିଛି, ତାହା ପୋଲିସ ମମିତାଙ୍କ ଭାଇଙ୍କୁ ଦେଖେଇଥିଲା। ଏ ତମାମ କଥା ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଗୋବିନ୍ଦ ଅପହରଣ କରିନେଲା ପରେ ହତ୍ୟା କେଉଁଠି କରିଛି, ଯେଉଁ କଥା ସାମ୍ନାକୁ ଆସିଛି କାରରେ ତାଙ୍କୁ ହତ୍ୟା କରାଯାଇଛି ନା କାର୍ ନୁହେଁ ଅନ୍ୟ କେଉଁମାନେ ତାଙ୍କୁ ହତ୍ୟା କରିଛନ୍ତି ବା ଅନ୍ୟ କାହାର ସମ୍ପୃକ୍ତି ରହିଛି, ଏ ତମାମ ଦିଗ ଉପରେ ବର୍ତ୍ତମାନ ସମସ୍ତେ ପ୍ରଶ୍ନ କରୁଛନ୍ତି। କିଛି ସମୟ ପରେ ବିଜେପି ଟିମ୍ ମଧ୍ୟ ଆସିବ, ଯେଉଁ 5 ଜଣିଆ ଟିମ୍ ମହିଳା ମୋର୍ଚ୍ଚା ସଭାପତିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଛି, ସେଇ ଟିମ୍ ଆସିବ, ପରିବାର ସଦସ୍ୟଙ୍କୁ ଭେଟିବ ଏବଂ ପୂର୍ବରୁ ଯେମିତି ପରିବାର ଲୋକେ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛନ୍ତି ଏବଂ ଗୋବିନ୍ଦ ସମେତ ଯେଉଁ ସହଯୋଗୀ ରହିଛନ୍ତି ସେମାନଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରୁଛନ୍ତି। ତେବେ ଏ ଘଟଣା ଉପରେ ଯେହେତୁ ସାରା ରାଜ୍ୟବାସୀଙ୍କ ନଜର ରହିଛି, ଏ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି, ତ ନିଶ୍ଚିତ ଭାବରେ ପୋଲିସର ଗୋଟେ ବଡ଼ ଭୂମିକା ରହୁଛି ଏଥିରେ ଯେ ତଦନ୍ତ କେମିତି ଠିକ୍ ସେ ହେବ ଏବଂ ମମିତା କେମିତି ନ୍ୟାୟ ପାଇବେ।
ନିହାତି ଭାବରେ କେବଳ ଯେ ତାଙ୍କର ପରିବାର ଲୋକେ ଗୁଣମଣି ନୁହନ୍ତି, ସାରା ରାଜ୍ୟବାସୀ ବର୍ତ୍ତମାନ ଅନାଇ ବସିଛନ୍ତି ଯେ ଏ ଘଟଣାର ଗୋଟେ ପ୍ରକାର ଖୁଲାସା କିଭଳି ହେବ, ନ୍ୟାୟ କିଭଳି ପାଇବେ ମମିତା ଏବଂ ଏହା ପଛର କାରଣ କ'ଣ। ପୁରା ଘଟଣା ଉପରୁ ପରଦା ହଟିବା ଦରକାର। ଯେଉଁମାନେ ବି ଦୋଷୀ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ଗ୍ରହଣ କରିବା ଦରକାର। ଆମ ସହିତ ଲଗାତାର ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଆଉ କିଛି ଅପଡେଟ୍?
ବର୍ତ୍ତମାନ ଆମେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଛୁ ଏବଂ ବିଜେପିର ଯେଉଁ 5 ଜଣିଆ ଟିମ୍ ରହିଛନ୍ତି ମହିଳା ମୋର୍ଚ୍ଚାର, ତାଙ୍କ ସହିତ ସାଂସଦ ସଙ୍ଗୀତା ସିଂଦେଓ ରହିଛନ୍ତି। ବର୍ତ୍ତମାନ ସେ ଏସ୍ପି ଅଫିସକୁ ଆସିଛନ୍ତି ଏବଂ ଏସ୍ପିଙ୍କ ସାଥିରେ ଚାଲିଛି ଆଲୋଚନା, ଭିତରକୁ ଯାଇଛନ୍ତି, ଭିତରେ ଆଲୋଚନା ଚାଲିଛି। ତା ବାହାରେ ଯେଉଁ 3 ଜଣ ଅଟକ ରଖାଯାଇଥିଲା ସେମାନଙ୍କୁ ମଧ୍ୟ ଏଠାରେ ରଖାଯାଇଛି। କେତେବେଳେ ନିଆଯିବ ସେମାନଙ୍କୁ, କୋର୍ଟ ନିଆଯିବ ନା ସେମାନଙ୍କୁ ଗିରଫ କରାଯାଇଛି, ସେ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ନ ମିଳିଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ପଚରା ଉଚରା ଜାରି ରହିଥିବା ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳୁଛି।
ମହିଳା ମୋର୍ଚ୍ଚା ଯାହା ଆପଣ ସୂଚନା ଦେଉଛନ୍ତି ନୂତନ ଆସିଛନ୍ତି, ଏସ୍ପିଙ୍କ କାର୍ଯ୍ୟାଳୟ ଭିତରେ ରହିଛନ୍ତି, ଆଲୋଚନା କରୁଛନ୍ତି, ଦାବି କ'ଣ ସେମାନଙ୍କର? ଭିତରକୁ ଯିବା ପୂର୍ବରୁ କିଛି ଆଲୋଚନା କରିଥିଲେ ଆପଣ ତାଙ୍କ ସହିତ?
ଏ ନେଇକି ସେମାନେ ଯେତେବେଳେ ପହଞ୍ଚିଛନ୍ତି ବାହାରେ ବହୁତ ସମୟ ଧରିକି ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା ଏବଂ ତାଙ୍କର ଗୋଟିଏ ଦାବି ଯେ ପରିବାର ଲୋକଙ୍କୁ ନ୍ୟାୟ ମିଳୁ। ଯେଉଁ କୁହାଯାଉଛି ଯାହା ଘଟଣା ଘଟିଛି ସେଥିରେ ଯେଉଁ ଦୋଷୀ ଅଛନ୍ତି ଗୋବିନ୍ଦ ସାହୁ, ତାଙ୍କୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉ ଏବଂ ସେଥିରେ କେବଳ ଗୋବିନ୍ଦ ସାହୁ ନୁହନ୍ତି, ଆହୁରି ମଧ୍ୟ ରହିଛନ୍ତି ଯେଉଁମାନଙ୍କୁ ପୋଲିସ ଖୋଜି ବାହାର କରିବାର ଆବଶ୍ୟକତା ରହିଛି ଏବଂ ସେ ହିଁ ତାହା ହିଁ ଦାବି କରିଛି ବଲାଙ୍ଗୀର ବିଜେପି ଏବଂ ଯେଉଁ ମହିଳା ମୋର୍ଚ୍ଚାର 5 ଜଣିଆ ଟିମ୍ ଆସିଛନ୍ତି ସେମାନେ ସେଟା ଦାବି କରି ବର୍ତ୍ତମାନ ଏସ୍ପିଙ୍କ ପାଖକୁ ଯାଇଛନ୍ତି ଏବଂ ଏସ୍ପିଙ୍କ ପାଖରେ ଆଲୋଚନା ଜାରି ରହିଛି। ଆଉ ଗୋଟେ ପକ୍ଷରେ ଆମେ ଯେତେବେଳେ ଗୋବିନ୍ଦ ସାହୁଙ୍କୁ ନିଆଯାଇଛି, ତାଙ୍କୁ କୋର୍ଟ ପହଞ୍ଚିବା ପରେ ସେଠାରୁ ଯେଉଁ ଟିଟିଲାଗଡ଼ ରହିଛି, ଟିଟିଲାଗଡ଼ ସବ୍ ଜେଲକୁ ନିଆଯିବ ଏବଂ ଆଉ 3 ଜଣ ରହିଲେ ବଲାଙ୍ଗୀର ଏସ୍ପିଙ୍କ କାର୍ଯ୍ୟାଳୟରେ। ସେମାନେ ବର୍ତ୍ତମାନ ଏସ୍ପିଙ୍କ ଚେମ୍ବର ପାଖରେ ଯେଉଁ ରହିଛି ଗୁପ୍ତ କୋଠରୀ, ସେଠାରେ ତାଙ୍କୁ ରଖାଯାଇଛି। ଡିଆଇଜି, ଉତ୍ତରାଞ୍ଚଳ ଡିଆଇଜି ବର୍ତ୍ତମାନ ରହିଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟରେ। ଯାହା ଜଣାପଡ଼ୁଛି ଯେ ସେମାନଙ୍କୁ ମଧ୍ୟ ନେଇକି ଆହୁରି କିଛି ପ୍ରଶ୍ନର ଉତ୍ତର ଖୋଜି ବାହାର କରିବା ଏବଂ ତଦନ୍ତକୁ ନେଇ କିଛି ତଥ୍ୟ ଆହୁରି 3 ଜଣଙ୍କ ପାଖରେ ଯେଉଁ ୱାଚର, ପ୍ରିନ୍ସିପାଲ ଏବଂ ଯେଉଁ ଆଉ ଜଣେ ରହିଛନ୍ତି, ତାଙ୍କଠାରୁ ବହୁତ ତଥ୍ୟ କିଛି ରହିଥିବା ପୋଲିସ ଅନୁମାନ କରିଛି ଏବଂ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରଖିଛି ଏସ୍ପି ଅଫିସରେ ପଚରା ଉଚରା ପାଇଁ।
ନିହାତି ଭାବରେ ନୂତନ, ତେବେ ଆଶା କ'ଣ ଆମେ କରିବା ଏଠି ଯେ କେବଳ ଏଇ 4 ଜଣଙ୍କର ହିଁ ସମ୍ପୃକ୍ତି ରହିଥିଲା ନା ପୋଲିସର ଆଉ କିଛି ପଦକ୍ଷେପ ଆଗକୁ ରହିବ, ଏମାନଙ୍କ ଛଡ଼ା ଅନ୍ୟମାନଙ୍କର ମଧ୍ୟ କେହି ସମ୍ପୃକ୍ତି ରହିଥାଇପାରନ୍ତି ଏହି ହତ୍ୟା ଘଟଣାରେ?
ନିହାତି ଭାବରେ 4 ଜଣଙ୍କ ଛଡ଼ା ଆହୁରି ମଧ୍ୟ ଏହି ଘଟଣାରେ ବହୁତ ଲୋକ ରହିଛନ୍ତି, ଯାହା ପୋଲିସ ତଦନ୍ତ ଜାରି ରଖିଛି। ଏବଂ ଯେଉଁ ବିଭିନ୍ନ ଥାନା ରହିଛି, ପାଟନାଗଡ଼, କଣ୍ଟାବାଞ୍ଜି, ସିନ୍ଧେକେଲା, ଏ ଥାନାର ଅଧିକାରୀମାନେ କିଛି ବର୍ତ୍ତମାନ ଯେଉଁ ଗୋବିନ୍ଦ ସାହୁକୁ କିଛି ନେଇକି ଆସିଥିଲେ ଏବଂ ଅନ୍ୟ ଜାଗାରେ ମଧ୍ୟ
ନିହାତି ଭାବରେ 4 ଜଣଙ୍କର ଯେ ସମ୍ପୃକ୍ତି ତା ନୁହେଁ ନୂତନ, ଅନେକଙ୍କର ମଧ୍ୟ ସମ୍ପୃକ୍ତି ରହିଥାଇପାରେ, ସେ ବାବଦରେ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଏପଟକୁ ଯିବା, ଯାହା ଖବର ଆସୁଛି ଯେ ରାଜ୍ୟପାଳ ଭବନକୁ ଆସିଛନ୍ତି ବିଜେପି ନେତା ମମିତା ମେହେର।
ଶିକ୍ଷା ଅନୁଷ୍ଠାନ ଯାହାକୁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଭବିଷ୍ୟତ ନିର୍ମାଣ କରନ୍ତି, ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଯେଉଁ ସମ୍ପୃକ୍ତି ପ୍ରକାଶ ପାଇଛି, ବିଗତ ଦିନମାନଙ୍କରେ ମଧ୍ୟ ମାହାଙ୍ଗା ଡବଲ ମର୍ଡର କଥା ହେଉ, ପରୀର ବିଷୟ ହେଉ, ସେ ସୌମ୍ୟରଞ୍ଜନ ଏସିଏଫ୍ ଗଜପତିର କଥା ହେଉ, ସେମାନେ ଯେଉଁଭଳି ଭାବରେ ଅଭିଯୋଗ ମନ୍ତ୍ରୀମାନଙ୍କ ଉପରେ ଆସିଛି, କିନ୍ତୁ ସରକାର, ମୁଖ୍ୟମନ୍ତ୍ରୀ, ତାଙ୍କ ଯେଉଁମାନେ ସରକାର ଚଳୁ ମୁଖିଆ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଅପରାଧୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଇଏ ରାଜ୍ୟପାଳଙ୍କୁ ଏ ବିଷୟରେ ଆମେ ଅବଗତ କଲୁ, ଏ ଯେଉଁ ମନ୍ତ୍ରୀଙ୍କର ସମ୍ପୃକ୍ତି କେଉଁଭଳି ଭାବରେ ପ୍ରକାଶ ପାଇଛି ତା ବିଷୟରେ ଆମେ ଅବଗତ କରାଇଲୁ। ସାମ୍ବିଧାନିକ ବିଧି।
ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଯାହା ଆମେ ଆଲୋଚନା କରୁଥିଲେ ଯେ 4 ଜଣଙ୍କର ଯେ କେବଳ ସମ୍ପୃକ୍ତି ତା ନୁହେଁ, ଅନେକଙ୍କର ସମ୍ପୃକ୍ତି ରହୁଛି ଏବଂ ଏପଟେ ଆଜି ବିଜେପି ନେତା ଯେ ରାଜ୍ୟପାଳଙ୍କ ନିକଟରେ ଅପିଲ କରିଛନ୍ତି ଯେ ଯେଉଁମାନେ ବି ଏ ଘଟଣାରେ ସମ୍ପୃକ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ, ଉଚିତ ଦଣ୍ଡ ଦିଆଯାଉ। ନୂତନ,
ଗୋବିନ୍ଦ ସାହୁଙ୍କୁ ନିଶ୍ଚିତ ଭାବରେ ଆପଣ ନିହାତି ଭାବରେ ଯେତେବେଳେ ବିଜେପି ପକ୍ଷରୁ ରାଜ୍ୟପାଳଙ୍କ ପାଖକୁ ଦିଆଯାଇଛି, ଏପଟେ ଏସ୍ପିଙ୍କ ପାଖକୁ ମଧ୍ୟ 5 ଜଣିଆ ଟିମ୍ ଆସିଛନ୍ତି। ବିଭିନ୍ନ ମହଲରେ ଦାବି ହେଉଛି ଯେ ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ ବର୍ତ୍ତମାନ ଦିଆଯାଉ ଏବଂ ପରିବାର ଲୋକ ମଧ୍ୟ ଦାବି କରିଛନ୍ତି ଯେ ଗୋବିନ୍ଦ ସାହୁଙ୍କୁ ସିଧାସଳଖ ଫାଶୀ ଦିଆଯାଉ। ତେବେ ଏସବୁ ଘଟଣାକୁ ନେଇ ପୋଲିସ ଯେଉଁ ସବୁ ତଥ୍ୟ ସଂଗ୍ରହ କରିଛି, ସେ ସବୁ ତଥ୍ୟକୁ ନେଇ ଆଧାର କରି ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଟିମ୍ ଗଠନ କରାଯାଇଛି, ବିଭିନ୍ନ ସ୍ଥାନରେ ଛାନଭିନ କରାଯାଉଛି। ଏ ଘଟଣାରେ ଯେଉଁ 3 ଜଣଙ୍କ ଛଡ଼ା ଆଉ କିଏ ଅଛନ୍ତି, କିଭଳି ଭାବରେ ତାଙ୍କ ସହିତ ଯାଇଥିଲେ, କେଉଁ କେଉଁମାନେ ସେ ଗାତ, ଯେତେବେଳେ ଗୋବିନ୍ଦ ସାହୁ କହିଥିଲେ ଯେ ଗାତ ଖୋଳା ହେଇଥିଲା, ଯଦି ଗାତ ପୂର୍ବରୁ ଖୋଳା ହେଇଥିଲା, ସେ ଗାତ କିଏ ଖୋଳିଥିଲେ, କାହାକୁ କହିକି ଗୋବିନ୍ଦ ସାହୁ ଗାତ ଖୋଳେଇ କରିଥିଲେ? ଯେତେବେଳେ ଗୋଟେ ଜାଗାରେ ଗାତ ଖୋଳା ହେଇଛି, ସେ ନିଜର ପୂର୍ବରୁ ଯଦି ନ ଜାଣିଥିବେ, କିଭଳି ଭାବରେ କହିଲେ ଯେ ସେଠାରେ ଗାତ ଖୋଳା ଥିଲା ଏବଂ ସେଠାରେ ମୁଁ ଯାଇକି ତାଙ୍କୁ ପୋଡ଼ିଥିଲି ଏବଂ ପୋତି ଦେଇଥିଲି? ତେବେ ନିହାତି ଭାବରେ ଜଣାପଡ଼ୁଛି ଯେ ବହୁତ ଲୋକଙ୍କ ଏଥିରେ ସମ୍ପୃକ୍ତି ରହିଛି। ପୂର୍ବରୁ ସେ ପ୍ଲାନିଂ କରିଥିଲେ ତାଙ୍କୁ ନେଇ ମାର୍କେଟିଂ କରାଇବା, ସପିଂ କରାଇବା ଏବଂ ବୁଲେଇକି ନେବା ପରେ ପୂର୍ବରୁ ମଧ୍ୟ ତାଙ୍କୁ କିଛି ଗୋଟେ ଥିଲା, ଯାହାକି ସେ ତାଙ୍କୁ ହତ୍ୟା କରିବାର ଯେଉଁ ପ୍ଲାନିଂ କରିଥିଲେ ବୋଲି ଯାହା ସୂଚନା ତାଙ୍କ କଥାରୁ ଜଣାପଡ଼ୁଛି। ନହେଲେ କାହିଁକି ସେ ସେଠାକେ ଯାଇଥାନ୍ତେ ଏବଂ ଗାତ ଖୋଳା ହେଇଥିଲା ଏବଂ ମୁଁ ଯାଇକି ସେଠାରେ ପୋତି ଦେଇଥିଲି ବୋଲି କହିଛନ୍ତି ପୋଲିସ ଆଗରେ। ତେବେ ଏ ସମସ୍ତ ଘଟଣାକୁ ଯଦି ଦେଖିବା, ବର୍ତ୍ତମାନ ଗୋଟେ ପ୍ରକାର ସ୍ପଷ୍ଟ, ସେ ହିଁ ହତ୍ୟା କରିଛନ୍ତି, ସେ ହିଁ ନେଇକି ପୋଡ଼ିଛନ୍ତି ଏବଂ ସେଠାରେ ଗାତ ଖୋଳି ପୋତା ଯାଇଛି ଏବଂ ଇଏ ହେଉଛି ପ୍ରି ପ୍ଲାନ୍ରେ ସବୁ ଘଟଣା କରାଯାଇଛି।
ପୂର୍ବରୁ ସେ ଯେଉଁ କହୁଥିଲେ ଯେ ମୁଁ ଜାଣିପାରିଲିନି ଏବଂ ତା ତଣ୍ଟିକୁ ଧରିଲି ଏବଂ ଛାତିରେ ବାଡ଼େଇଲା ବେଳେ ହିଁ ତାର ମୃତ୍ୟୁ ହୋଇଯାଇଥିଲା, ଆଉ ତାକୁ ଲୁଚେଇକି ମୁଁ ନେଇକି ଯାଇକି ସେଠାରେ ପୋଡ଼ିଥିଲି ଏବଂ ପୋତିଥିଲି। ତ ଏ ଘଟଣା ଯଦି ଦେଖିବା, ଯଦି ସେ ଅଜାଣତରେ ମାରିଦେଲେ, ଗାତ ଖୋଳା ହେଇଥିଲା ବୋଲି କିଭଳି ଜାଣିଲେ, ସେଠାରେ କିଭଳି ଭାବରେ ପୋତିଲେ?
ବିଲକୁଲ,
ସେଠାରେ ଯେଉଁ ନାଇଟ୍ ୱାଚର ଥିଲେ ସେ କିଭଳି ଜାଣିଲେ ଯେ ସେଠାରେ ଗାତ ଖୋଳା ହେଇଛି? ଏବଂ ସେ ଯଦି ସୂଚନା ଦେଇଛି ଗୋଟେ ଘଟଣା କିଛି ଗୋଟେ ରାତି ସମୟରେ ଘଟିଛି, ଯାହା ସୂଚନା ପୂର୍ବରୁ ପୋଲିସକୁ ଦେଇଥିଲେ ଯେ ସେ କିଛି ଘଟଣା ଗୋଟେ ସେଠାରେ ଘଟିଛି, ତା ଯାହାକୁ ଆଧାର କଲି ପୋଲିସ ସେଠାରେ ପହଞ୍ଚିଥିଲା ଏବଂ ଜେସିବି ଡ୍ରାଇଭରଙ୍କୁ ଖୋଜାଖୋଜି କରି ସେଠାରେ ଯାଇକି କୋଡ଼ିକି ତାଙ୍କ ଶବକୁ ବାହାର କରାଯାଇଥିଲା। ତେବେ ସମସ୍ତ ଯଦି ଦୃଶ୍ୟକୁ ଯଦି ଆମେ ଦେଖିବା, ତାହେଲେ ପ୍ରି ପ୍ଲାନ୍ରେ ହିଁ ସେ ଯାଇକି ତାଙ୍କୁ ହତ୍ୟା କରି ସେଠାରେ ପୋତିଥିବା, ପୋଡ଼ିକି ପୋତିଥିବା ଯାହା ଜଣାପଡ଼ୁଛି।
ନିହାତି ଭାବରେ ନୂତନ, କିନ୍ତୁ ହତ୍ୟା ପଛର କାରଣ କ'ଣ? ମମିତାଙ୍କୁ କାହିଁକି ହତ୍ୟା କରାଗଲା? ସେ ଗୋବିନ୍ଦ ସାହୁଙ୍କର କିଛି ଅନୈତିକ କାର୍ଯ୍ୟକଳାପ ସମ୍ପର୍କରେ ଜାଣି ଦେଇଥିଲେ କି? ଯାହା ନୂତନ ଆପଣ ମଧ୍ୟ ସୂଚନା ଦେଉଥିଲେ ଯେ ଅଭିଯୋଗ ଏବଂ ଏ ସୂଚନା ମଧ୍ୟ ଆସୁଛି ଯେ ଗାଡ଼ି ଭିତରେ ଯେତେବେଳେ ଗୋବିନ୍ଦ ତାଙ୍କୁ ମାରପିଟ କରୁଥିଲେ, ସେତେବେଳେ ମମିତା ତାଙ୍କୁ ପୂର୍ବରୁ କିଛି ଫଟୋ ଏବଂ ଭିଡିଓ ଦେଖାଇଥିଲେ। ସେଥିରେ କ'ଣ ରହିଥିଲା, କ'ଣ ସେ ଫଟୋ, କ'ଣ ସେ ଭିଡିଓ ରହିଥିଲା, ଯାହାଫଳରେ କି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଏବଂ ବଚସାରୁ ମାରପିଟ ପର୍ଯ୍ୟନ୍ତ କଥା ଯାଇ ଏ ଘଟଣା ସାମ୍ନାକୁ ଆସିଛି?
ନିହାତି ଭାବରେ ଯେତେବେଳେ ସେ ଦୁଇ ଜଣଙ୍କ ମଧ୍ୟରେ ବଚସା ହେଇଥିଲା, ସେ ସମୟରେ ତାଙ୍କୁ ଗୋବିନ୍ଦ ସାହୁଙ୍କୁ ସେ ପୂର୍ବରୁ ମଧ୍ୟ ସେ ନାପସନ୍ଦ କରୁଥିଲେ ଏବଂ ତାଙ୍କ ନାଁରେ ଅଭିଯୋଗ ଆଣିଥିଲେ ଯେ ଏଭଳିଆ ଅନୈତିକ କାର୍ଯ୍ୟକଳାପ ସେ କଲେଜରେ ଜାରି ରଖିଛନ୍ତି। ଯେଉଁ ଗୁପ୍ତ କୋଠରୀ କଥା କୁହାଯାଉଥିଲା, ବିଭିନ୍ନ ଛାତ୍ରଛାତ୍ରୀ କହୁଥିଲେ ଯେ ଗୁପ୍ତ କୋଠରୀ ରହିଛି, ସେଠାରେ ଅନୈତିକ କାର୍ଯ୍ୟକଳାପ କରୁଛନ୍ତି ଗୋବିନ୍ଦ।
ହୁଁ
ଏବଂ ତାହା ଯେତେବେଳେ ଜଣାପଡ଼ିଲା, ସେସବୁ ଘଟଣାକୁ ନେଇ ତାଙ୍କ ସାଙ୍ଗସାଥି ଯେଉଁ ମମିତା ଥିଲେ, ତାଙ୍କ ସାଙ୍ଗସାଥି ମଧ୍ୟ ଜଣେଇଥିଲେ ଏବଂ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଜଣେଇଥିଲେ ଯେ ଗୋବିନ୍ଦ ସାହୁ ଏଭଳି କିଛି କାମ ସେଠାରେ କରୁଛନ୍ତି। ସେ ଦିନଠୁ ତାଙ୍କ ମଧ୍ୟରେ କିଛି କଳି ଆରମ୍ଭ ହୋଇଥିଲା, ଆଉ ସେ ଦିନଠୁ ହିଁ ତାଙ୍କ ପାଖରେ ଗୋଟେ କିଛି ତଥ୍ୟ ରହିଥିଲା, କିଛି ଫଟୋ, ଯାହାକି ଗୋବିନ୍ଦ ସାହୁ କିଛି ଅନୈତିକ କାର୍ଯ୍ୟକଳାପ କରିଥିବା କିଛି ଫଟୋ ଏବଂ କିଛି ଭିଡ଼ିଓ, ସେଇ ଭିଡ଼ିଓ ରହିଥିଲା ମମିତାଙ୍କ ମୋବାଇଲରେ। ଯାହା କୁହାଯାଉଛି, ପୋଲିସ ଯେତେବେଳେ ଜବତ କରିଥିଲା ଗୋଟେ ଲ୍ୟାପଟପ୍, ଗୋଟେ ପେନ୍ଡ୍ରାଇଭ୍ ଏବଂ ଗୋଟିଏ ମୋବାଇଲ, ମମିତାଙ୍କ ମୋବାଇଲ, ସେଥିରେ ବହୁ ଗୁଡ଼ାଏ ତଥ୍ୟ ଯାହା ପୋଲିସ ପାଖରେ ଜବତ କରିବା ସମୟରେ ଥିଲା। କିନ୍ତୁ ଯେତେବେଳେ ଡିଆଇଜିଙ୍କୁ ପଚରାଗଲା, ସେ କହିଛନ୍ତି ଯେ ଖାଲି ମୋବାଇଲ ଥିଲା ଏବଂ ଲ୍ୟାପଟପ୍ ଥିଲା, କେବଳ ପେନ୍ଡ୍ରାଇଭ୍ ଆଉ ମୋବାଇଲ ତାଙ୍କଠାରୁ ନିଆଯାଇ ନାହିଁ। କିନ୍ତୁ ମମିତାଙ୍କ ଭାଇଙ୍କ କହିବା କଥା, ତାଙ୍କ ମୋବାଇଲରେ ଏବଂ ବହୁତ ଗୁଡ଼ାଏ ଫଟୋ ଏବଂ ଭିଡ଼ିଓ ରହିଥିଲା, ଯାହାକୁ ଆଧାର କରି ଗୋବିନ୍ଦ ସାହୁଙ୍କୁ ବିଭିନ୍ନ ଅନୈତିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଗୋଟେ ଠୋସ୍ ସବୁତ ମମିତା ପାଖରେ ଥିଲା।
ହୁଁ ହୁଁ
ଆଉ ଯେତେବେଳେ କାର୍ ଭିତରେ ତାଙ୍କ ଦୁଇ ଜଣଙ୍କ ଭିତରେ ବଚସା ହେଇଥିଲା, ସେ ଫଟୋ ଏବଂ ସେ ଭିଡ଼ିଓକୁ ଦେଖାଇଥିଲେ ଗୋବିନ୍ଦକୁ ଯେ ମୁଁ ଏସବୁ ବାହାରେ ପ୍ରଚାର କରିବି ଏବଂ ବ୍ଲାକମେଲ୍ କରିବା।
ନିହାତି ଭାବରେ ନୂତନ, ଏବଂ ସେ ଫଟୋ ଭିଡିଓରେ ଏଭଳି କ'ଣ ରହିଥିଲା ତାକୁ ସମସ୍ତେ ବର୍ତ୍ତମାନ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ପୋଲିସର ସ୍ପଷ୍ଟୀକରଣକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା।